ପୁଣି ମାଓବାଦୀଙ୍କ ବଡ଼ ଧରଣର ଲଙ୍କାକାଣ୍ଡ। ଛତିଶଗଡ଼ ସୁକମାରେ ଗୋଟିଏ ଦିନରେ 5ଟି ଗାଡ଼ି ଜାଳି ଦେଇଛନ୍ତି ଲାଲ ବାହିନୀ। ଗୋଟିଏ ଯାତ୍ରୀବାହୀ ବସ୍ ସମେତ 5ଟି ଗାଡ଼ି ଜାଳି ଦେଇଛନ୍ତି। ସୁକମା ଜିଲ୍ଲାର ଫତିଗୁଡ଼ାରେ 4ଟି ଗାଡ଼ି ଜାଳି ଦେଇଥିବା ବେଳେ ବିଜାପୁର ଭୈରମଗଡ଼ରେ ଏକ ପିକଅପ୍ ଭ୍ୟାନ୍କୁ ଜାଳି ଦେଇଛନ୍ତି। ସେପଟେ ଦନ୍ତେୱାଡ଼ାରେ ଗଛ ପକାଇ ରାସ୍ତା ଅବରୋଧ କରିବା ସହିତ ପୋଷ୍ଟର ଏବଂ ବ୍ୟାନର ଲଗାଇଛନ୍ତି। ମାଓବାଦୀ ଭୟରେ ବସ୍ତର ଅଞ୍ଚଳରେ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ପୁଣି ଲାଲ ତାଣ୍ଡବ ଦେଖିବାକୁ ମିଳିଛି। 5ଟି ଗାଡ଼ି ଜାଳି ଦେଇଛନ୍ତି ଲାଲ ବାହିନୀ, ଯାହାର ଚିତ୍ର ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଗତକାଲି ପୋଲିସ ଡିଜିଙ୍କ ପକ୍ଷରୁ ଏକ ସମୀକ୍ଷା ବୈଠକ କରାଯାଇଥିଲା। ତାରି ଭିତରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଲାଲ ବାହିନୀ ତାଣ୍ଡବ ଭିଆଇଛନ୍ତି। ପୋଲିସ ପକ୍ଷରୁ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା ସ୍ଥାନୀୟ ଅଞ୍ଚଳରେ ଗ୍ରହଣ କରାଯାଇଛି। କମ୍ବିଂ ଅପରେସନ ଜାରି ରହିଛି। 5ଟି ଗାଡ଼ି ଜାଳି ଦେଇଛନ୍ତି। ଯଦିଓ ଏ ଘଟଣା ଛତିଶଗଡ଼ ସୁକମା ଅଞ୍ଚଳର ମାଓବାଦୀଙ୍କର ଲଙ୍କାକାଣ୍ଡ ଯେଉଁ ଜାଗାରେ ଦେଖିବାକୁ ମିଳିଛି ଏବଂ ଏଠି ଅନେକ ପୋଷ୍ଟର ଏବଂ ବ୍ୟାନର ମଧ୍ୟ ଜବତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏହାର ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ହାତୀଗୁଡ଼ାରେ ଲଙ୍କାକାଣ୍ଡ ଭିଆଇଛନ୍ତି ମାଓବାଦୀମାନେ। ପୋଲିସ ଏବଂ ସୁରକ୍ଷା ବଳଙ୍କ ତରଫରୁ କମ୍ବିଂ ଅପରେସନ ଏବେ ଜୋରଦାର ରହିଛି ସ୍ଥାନୀୟ ଅଞ୍ଚଳରେ। ଗତକାଲି ମାଓ ବିରୋଧୀ ଅପରେସନ କେମିତି ଆହୁରି ସଶକ୍ତ କରାଯିବ, ଆହୁରି ଅଧିକ ବଢ଼ାଯିବ, ସେ ନେଇ ପୋଲିସ ଡିଜି ଓଡ଼ିଶାରେ ଏକ ବୈଠକ କରିଥିଲେ। ଏହାରି ଭିତରେ ଛତିଶଗଡ଼ରେ ଏଭଳି ଏକ ଲଙ୍କାକାଣ୍ଡ ଭିଆଇଛନ୍ତି ମାଓବାଦୀମାନେ। ପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରସାଦ ନାୟକ, ଆମ ମାଲକାନଗିରି ପ୍ରତିନିଧି। ପ୍ରସାଦ, କେତେ ବେଳର ଘଟଣା, ପୁରା ଖବର କ'ଣ ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ଆଜି ମାଓବାଦୀଙ୍କର ହଉଛି ବନ୍ଦ ଡାକରା ଦେଇଛନ୍ତି, ଯାହାକି ସେମାନଙ୍କର ବିଭିନ୍ନ ଯୋଉ ମାଓବାଦୀଙ୍କ ଉପରେ ଯୋଉ ପୋଲିସର ଅତ୍ୟାଚାର ଅକଥନୀୟ କରାଯାଉଛି, ତାକୁ ନେଇକି ସେମାନେ ଅଭିଯୋଗ ବାରମ୍ବାର ସେମାନେ ପୋଷ୍ଟର ବ୍ୟାନର ମାଧ୍ୟମରେ ନିଜର ଦାବି ଜଣାଉଛନ୍ତି। ଆଉ ଯଦି ଆଗକୁ ଯଦି ପୋଲିସ ଏଭଳି ଅପରେସନ ଜାରି ରଖେ, ଆଗକୁ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ସେ ମଧ୍ୟ ଧମକ ଦେଇଛନ୍ତି। ଯେଭଳି ଭାବରେ ଦିନକ ପୂର୍ବରୁ ଆପଣ ଜାଣିଛନ୍ତି କିଭଳି ଭାବରେ ଲଙ୍କାକାଣ୍ଡ ଘଟେଇଛନ୍ତି ସୁକମା, ଯୋଉ ଆମ ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଛତିଶଗଡ଼ର ସୁକମା ଜିଲ୍ଲା, ଦନ୍ତେୱାଡା ଜିଲ୍ଲା, ଅନ୍ୟପଟେ ବିଜାପୁର ଜିଲ୍ଲା, ତିନୋଟି ଜିଲ୍ଲାରେ ବଡ଼ ଧରଣର ହିଂସାକାଣ୍ଡ ଘଟେଇଛନ୍ତି। ଦନ୍ତେୱାଡାରେ ଗଛ କାଟି ରାସ୍ତା ଅବରୋଧ କରିବା ସହିତ ପୋଷ୍ଟର ବ୍ୟାନର ରାସ୍ତା ଉପରେ ଛାଡି ଯାଇଛନ୍ତି। ଅନ୍ୟପଟେ ସୁକମା ଜିଲ୍ଲାରେ ଯାତ୍ରୀବାହୀ ସମେତ 4ଟି ଗାଡିକୁ ପୋଡି ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଯାତ୍ରୀକୁ ଓହ୍ଲେଇ ଦେଇଥିଲେ ପ୍ରଥମେ, ତାପରେ ଗାଡି ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି। ସେପଟେ
ପ୍ରସାଦ, ଏ ଘଟଣାକୁ ନେଇ ମାଲକାନଗିରି ପୋଲିସ କେତେ ଆଲର୍ଟ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମାଓବାଦୀଙ୍କର ବନ୍ଦ ଡାକରା ରହିଥାଏ, ବାରମ୍ବାର କି କୌଣସି ହିଂସାକାଣ୍ଡ ଘଟେଇଥାନ୍ତି ପଡ଼ୋଶୀ ରାଜ୍ୟରେ, ନିହାତି ଭାବରେ ପୋଲିସ ମଧ୍ୟ ଆଲର୍ଟ ରହିଥାନ୍ତି। ଏସଓଜି, ଡିବିଏଫ, ବିଏସଏଫ ପକ୍ଷରୁ ମଧ୍ୟ କୁମ୍ବିଂ ଅପରେସନ ଜୋରଦାର କରାଯାଉଛି। ସୀମାନ୍ତ ଅଞ୍ଚଳ କହିବାକୁ ଗଲେ ଯୋଉ ସୁକମା ଜିଲ୍ଲାକୁ ଲାଗି ରହିଛି, ଯୋଉ ବସ୍ତର ଅଞ୍ଚଳକୁ, ପଡିଆ ଅଞ୍ଚଳ, ତୁଳସୀ ପାହାଡ ଅଞ୍ଚଳ, ଏଇସବୁ ଅଞ୍ଚଳରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। କାରଣ ସେ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ରହୁଛି। ବସ୍ତର ମାଓ ସଂଗଠନ ଏଇ ଅଞ୍ଚଳରେ ସକ୍ରିୟ ରହିଛନ୍ତି। ତେଣୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୀମାନ୍ତ ଅଞ୍ଚଳ ସିଲ୍ କରିଦିଆଯାଇଛି। ଯେଭଳି ଗାଡି ଏକ ଯାତାୟାତ କରୁଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି, ଯେଭଳି ମାଓବାଦୀ ପଶି ନ ଆସନ୍ତି ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା।
ପ୍ରସାଦ, ଆଜି ସ୍ଥାନୀୟ ଅଞ୍ଚଳରେ ଗାଡ଼ି ଚଳାଚଳ କରିବ କି ନାହିଁ? କାରଣ ଏବେ ଯାତ୍ରୀବାହୀ ବସ୍କୁ ପୋଡ଼ିଦେବା ପରେ ବସ୍ ମାଲିକଙ୍କ ଭିତରେ ବି ଛନକା ପଶିଥିବ ଏବଂ ଯାତ୍ରୀମାନେ ବି ଚିନ୍ତା କରୁଥିବେ ଆମେ ଅନ୍ୟ ସ୍ଥାନକୁ ଯିବୁ କି ନାହିଁ ଏ ସମୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏବେ ଯୋଉ ବସ୍ତର ଅଞ୍ଚଳରେ ଗାଡି ଚଳାଚଳ ଠପ୍ ହେଇଯାଇଛି। ଅନ୍ୟପଟେ ଯୋଉ ଛତିଶଗଡ଼ ପଟୁ ଯୋଉ ବସ୍ ଗୁଡିକ ଆସୁଥିଲା, ତେଲେଙ୍ଗାନା ସୀମାନ୍ତ ଅଞ୍ଚଳରୁ ଯୋଉ ବସ୍ ଗୁଡିକ ଆସୁଥିଲା, ପ୍ରାୟତଃ ବନ୍ଦ ହେଇଯାଇଛି। ଆଜି ଆସିଥିବା ଦେଖିବାକୁ ମିଳିନି। ବସ୍ତର ଅଞ୍ଚଳ କହିବା ସମ୍ପୂର୍ଣ୍ଣ ଭାବରେ ଗାଡି ଚଳାଚଳ ଠପ୍ ହେଇଯାଇଛି। ଯାତ୍ରୀମାନେ ସେମାନେ ଗନ୍ତବ୍ୟସ୍ଥଳ ଯାଇପାରୁନାହାନ୍ତି। ଅଧା ବାଟରେ କିଛି ବାଟ ବି ମଧ୍ୟ ଅଟକି ରହିଛନ୍ତି। ଆଉ ଘରୋଇ ମାଲିକ ଯୋଉ ହଉ କି ସରକାରୀ ବସ୍, ସେମାନେ ସମସ୍ତେ ଭୟଭୀତ ହେଇଛନ୍ତି ମାଓବାଦୀଙ୍କର ଏଇଭଳି ହିଂସାକାଣ୍ଡ ଯୋଗୁଁ। ସେମାନେ ମଧ୍ୟ ଗାଡି ଚଳାଚଳ ବନ୍ଦ ରଖିଛନ୍ତି। ଆଗକୁ ଯଦି ମାଓବାଦୀଙ୍କର ଏଇ ବନ୍ଦ ଡାକରା ବନ୍ଦ ହୁଏ, ତାପରେ ଯାଇ ଗାଡି ଚଳାଚଳ କରିବା ସମ୍ଭାବନା ରହିଛି।
ଧନ୍ୟବାଦ ପ୍ରସାଦ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।